ନବନିର୍ବାଚିତ ମେୟର ଓ ପୌରାଧ୍ୟକ୍ଷଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ 2 ଦିନ ଧରି ଲୋକସେବା ଭବନରେ ଆରମ୍ଭ ହୋଇଥିବା କର୍ମଶାଳାରେ ଅର୍ବାନ ଗଭର୍ଣ୍ଣାନ୍ସ ପାଠ ପଢ଼ିବେ ନବନିର୍ବାଚିତ ପ୍ରତିନିଧି। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି କର୍ମଶାଳା ଆୟୋଜନ କରାଯାଇଛି। ଲୋକଙ୍କ ଆସ୍ଥା ପ୍ରକଟ କରିଥିବା ନେତା ନିର୍ବାଚନ ସମୟରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି କେମିତି ପୂରଣ କରିବେ, ତା ଉପରେ କର୍ମଶାଳାରେ ଗୁରୁତ୍ୱ ଦିଆଯିବ। ବିଶେଷ କରି ସହରାଞ୍ଚଳର ମୌଳିକ ସମସ୍ୟା କିଭଳି ଦୂରୀଭୂତ ହେବ, ତା ଉପରେ ଗୁରୁତ୍ୱ ଦିଆଯିବ। ପାନୀୟ ଜଳ, ସ୍ୱଚ୍ଛତା, ପାର୍କିଂ, ବସ୍ତି ବାସିନ୍ଦାଙ୍କ ସମସ୍ୟାର କିଭଳି ସମାଧାନ ହେବ, ତା ଉପରେ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଅନଲାଇନ୍ ମାଧ୍ୟମରେ ସରକାରୀ ସୁବିଧାକୁ ଲୋକଙ୍କ ପାଖରେ କେମିତି ପହଞ୍ଚାଯାଇପାରିବ, ତାକୁ ନେଇକି ମଧ୍ୟ ଆଜି ଆଲୋଚନା ହେବ। ସ୍ୱଚ୍ଛ ଓ ନିର୍ମଳ ଶାସନରେ ନବନିର୍ବାଚିତ ପ୍ରତିନିଧିଙ୍କର ଭୂମିକା ସମ୍ପର୍କରେ ଟିପ୍ସ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବନିର୍ବାଚିତ ମେୟର ଏବଂ ପୌରାଧ୍ୟକ୍ଷଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ 2 ଦିନ ଧରି ଲୋକସେବା ଭବନରେ ଆୟୋଜିତ ହୋଇଥିବା କର୍ମଶାଳାରେ ଅର୍ବାନ ଗଭର୍ଣ୍ଣାନ୍ସ ପାଠ ପଢ଼ିବେ ନବନିର୍ବାଚିତ ପ୍ରତିନିଧି। ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି କର୍ମଶାଳାର ଆୟୋଜନ କରାଯାଇଛି। ଏଥିରେ ନବନିର୍ବାଚିତ ପ୍ରତିନିଧିଙ୍କୁ ଟିପ୍ସ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବନିର୍ବାଚିତ ମେୟର ଏବଂ ପୌରାଧ୍ୟକ୍ଷଙ୍କୁ ମୁଖ୍ୟମନ୍ତ୍ରୀ ଆଜି ଗୁରୁମନ୍ତ୍ର ଦେବେ। ଏଥିପାଇଁ ଲୋକସେବା ଭବନରେ ସ୍ୱତନ୍ତ୍ର କର୍ମଶାଳାର ଆୟୋଜନ କରାଯାଇଛି, ଯେଉଁଥିରେ ଅର୍ବାନ ଗଭର୍ଣ୍ଣାନ୍ସ ପାଠ ପଢ଼ିବେ ନବନିର୍ବାଚିତ ମେୟର, ଏଥିସହିତ ପୌରାଧ୍ୟକ୍ଷ, ଯାହାଙ୍କୁ ଗୁରୁମନ୍ତ୍ର ଦେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଲୋକଙ୍କ ଆସ୍ଥା ଭାଜନ ହେଇଥିବାରୁ ଲୋକଙ୍କର ବିଶ୍ୱାସ କେମିତି ରଖିବେ, ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ତାକୁ କିଭଳି ପୂରଣ କରାଯାଇପାରିବ, ବିଭିନ୍ନ ସମସ୍ୟାର ସମାଧାନ କେମିତି ହେବ, ନିଜ ଅଞ୍ଚଳର ବିକାଶ କେମିତି ହେବ, ସେ ପାଠ ଆଜି ପଢ଼ିବେ ନବନିର୍ବାଚିତ ପ୍ରତିନିଧିମାନେ। ଆଜି ନବନିର୍ବାଚିତ ମେୟର ଏବଂ ପୌରାଧ୍ୟକ୍ଷଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ 2 ଦିନ ଧରି ଲୋକସେବା ଭବନରେ ଆୟୋଜିତ ହୋଇଛି କର୍ମଶାଳା, ଯେଉଁଥିରେ ଅର୍ବାନ ଗଭର୍ଣ୍ଣାନ୍ସ ପାଠ ପଢ଼ିବେ ନବନିର୍ବାଚିତ ପ୍ରତିନିଧିମାନେ। ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି ସ୍ୱତନ୍ତ୍ର କର୍ମଶାଳାର ଆୟୋଜନ କରାଯାଇଛି, ଯେଉଁଠି ପ୍ରତିନିଧିମାନେ ପହଞ୍ଚୁଛନ୍ତି। ଇଏ ହେଉଛି ସିଧା ଚିତ୍ର ଲୋକସେବା ଭବନରେ ସ୍ୱତନ୍ତ୍ର ଆୟୋଜନ ଏ କର୍ମଶାଳାକୁ ନେଇକି ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି କର୍ମଶାଳାର ଆୟୋଜନ କରାଯାଇଛି। ଜଣେ ପରେ ଜଣେ ନବନିର୍ବାଚିତ ପ୍ରତିନିଧି ପହଞ୍ଚୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ଗୁରୁମନ୍ତ୍ର ଦେବେ, ଟିପ୍ସ ଦେବେ କି କିଭଳି ଲୋକଙ୍କର ଆସ୍ଥା ଭାଜନ ହେବେ, ନିଜ ଅଞ୍ଚଳର ବିକାଶ କେମିତି ହେବ, ପ୍ରତିଶ୍ରୁତି କେମିତି ରକ୍ଷା କରାଯାଇପାରିବ, ଏ ଟିପ୍ସ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବର୍ତ୍ତମାନ ସମୟରେ ଲୋକଙ୍କ ନିକଟରେ ଯେଉଁ ସବୁ ସରକାରୀ ସୁବିଧା ରହିଛି, ବିଶେଷ କରି ଅନଲାଇନ୍ ମାଧ୍ୟମରେ ସେ ସବୁ ସୁବିଧା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନେ କେମିତି ହଇରାଣ ନ ହେବେ, ସେ ନେଇ ମଧ୍ୟ ଆଲୋଚନା ହେବ। ସ୍ୱଚ୍ଛ ଓ ନିର୍ମଳ ଶାସନରେ ନବନିର୍ବାଚିତ ପ୍ରତିନିଧିଙ୍କର ଭୂମିକାକୁ ନେଇକି ଆଜି ଟିପ୍ସ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ସମସ୍ୟା ରହୁଛି, ଯେମିତିକି ପାନୀୟ ଜଳ ହେଉ, ସ୍ୱଚ୍ଛତା, ପାର୍କିଂ, ବସ୍ତି ବାସିନ୍ଦାଙ୍କ ସମସ୍ୟା, ଏସବୁ ଯେଉଁ ସମସ୍ୟା ରହୁଛି ସହରାଞ୍ଚଳରେ, ସେ ସମସ୍ୟାକୁ କିଭଳି ଆଡ୍ରେସ୍ କରାଯାଇପାରିବ, ତାକୁ ନେଇକି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବନିର୍ବାଚିତ ପ୍ରତିନିଧିଙ୍କୁ ଟିପ୍ସ ଦେବେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ନବନିର୍ବାଚିତ ପ୍ରତିନିଧିଙ୍କୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିପ୍ସ ଦେବେ। କେତେବେଳେ ସମୟରେ ଆରମ୍ଭ ହେବ? ଲୋକସେବା ଭବନର ଚିତ୍ର ଆମେ ଦେଖିପାରୁଛୁ, ଯୋଉଠି ଜଣେ ପରେ ଜଣେ ପ୍ରତିନିଧି ପହଞ୍ଚି ସାରିଲେଣି। କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟିପ୍ସ ଦେବେ, ଗୁରୁମନ୍ତ୍ର ଦେବେ।
ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବି ପହଞ୍ଚିସାରିଛନ୍ତି, ବୈଠକ ଆରମ୍ଭ ହୋଇଛି। ମେୟର ଏବଂ ପୌରାଧ୍ୟକ୍ଷଙ୍କୁ ନେଇକି ବୈଠକ ହେଉଛି ଏବଂ ଲୋକସେବା ଭବନର ଯେଉଁ ଦୁଇଦିନିଆ କର୍ମଶାଳା ହେଉଛି, ମୁଖ୍ୟମନ୍ତ୍ରୀ ଯେଉଁ ନବନିର୍ବାଚିତ ମେୟର ଏବଂ ପୌରାଧ୍ୟକ୍ଷମାନଙ୍କୁ ସହରର ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ କେମିତି ଭାବରେ ସମାଧାନ କରାଯାଇପାରିବ ଏବଂ ସହରର ବିକାଶରେ ଯେଉଁ ଏଜେଣ୍ଡା ଗୁଡ଼ା ଚାଲିଛି ତାକୁ କେମିତି ଦ୍ରୁତ ଗତିରେ ନିଆଯାଇପାରିବ, ତା ସହିତ ଯଦି ଦେଖିବେ ଯେ ଯେଉଁ ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ ରହିଛି ତାକୁ କେମିତି କାର୍ଯ୍ୟକାରୀ କରାଯିବ ଏବଂ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ସେଗୁଡ଼ିକ କେମିତି ପୂରଣ କରାଯିବ, ଏସବୁ କଥାକୁ ନେଇକି ମୁଖ୍ୟ ଏଇ ଯେଉଁ ଦୁଇଦିନିଆ ସମ୍ମିଳନୀ କରାହେଉଛି। ଏବଂ ବର୍ତ୍ତମାନ ଯେହେତୁ ଏହି ସମ୍ମିଳନୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି, ଏଥିରେ ସମସ୍ତ 30ଟି ଜିଲ୍ଲାର ନବନିର୍ବାଚିତ ପୌରାଧ୍ୟକ୍ଷ ଏବଂ 3ଟି ମହାନଗର ନିଗମର ମେୟର ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି। ତା ସହିତ ଦେଖିବେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟତଃ ଆପଣ ଯଦି ଦେଖିବେ ସହରମାନଙ୍କରେ ଯେଉଁ ଯେଉଁ ସବୁ ମେଜର ସମସ୍ୟା ରହିଛି, ଯେମିତିକି ପାନୀୟ ଜଳ ସମସ୍ୟା, କେମିତି ସବୁ ଯେଉଁ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି ଯେ 2022 ଶେଷ ସୁଦ୍ଧା ଯେଉଁ ଟାର୍ଗେଟ୍ ରଖାଯାଇଛି ବିଶୁଦ୍ଧ ପାନୀୟ ଜଳ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ତା ସହିତ ଆଉ କଥା କରାଯାଇଛି, ରାସ୍ତାଘାଟ କରାଯାଇଛି, ବସ୍ତିକୁ ଯେଉଁ ଉନ୍ନତିକରଣ ପାଇଁ ସରକାର ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ସେଗୁଡ଼ିକ କେମିତି ଯିବ। ଏବଂ ତା ସହିତ ଯଦି ଦେଖିବେ ପାନୀୟ ଜଳ, ବସ୍ତି, ତା ସହିତ ରାସ୍ତାଘାଟ, ବିଜୁଳି ସମସ୍ୟା, ପରିମଳ ଏବଂ ପରିଷ୍କାର ପରିଚ୍ଛନ୍ନତା, ଏସବୁ ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଯେଉଁଥିପାଇଁ କି ଯେଉଁମାନେ ନବନିର୍ବାଚିତ ମେୟର ବା ପୌରାଧ୍ୟକ୍ଷ ଅଛନ୍ତି ସେମାନଙ୍କର ସେଥିରେ ଭୂମିକା କ'ଣ ରହିଛି, ଏ ନେଇକି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଗୁରୁମନ୍ତ୍ର ଦେବେ ଏବଂ ଲୋକଙ୍କ ପାଇଁ ସରକାର ଏବଂ ଲୋକଙ୍କ ଘର ପାଖରେ ସରକାର ସେବା ପହଞ୍ଚିବ, ଲୋକମାନେ ଯେମିତି ହଇରାଣ ନ ହେବେ ସେଇ ଯେଉଁ କଥାକୁ ଗୁରୁତ୍ୱ ଦେବା ପାଇଁ ମଧ୍ୟ କୁହାଯିବ। ଏବଂ ପ୍ରଶାସନ ଏବଂ ଯେଉଁମାନେ ନିର୍ବାଚିତ ପ୍ରତିନିଧି ସେମାନେ କେମିତି ଏକ ହୋଇକି ରାଜ୍ୟ ସରକାର ଯେଉଁ କାର୍ଯ୍ୟଗୁଡ଼ିକ କରୁଛନ୍ତି ସେଗୁଡ଼ିକୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରିବେ। ମୁଖ୍ୟତଃ ଏହି ବୈଠକରେ ସେଇ 2 ଦିନିଆ ଯେଉଁ କର୍ମଶାଳା ହେବ ତାପରେ ଏଇଟା ଆଲୋଚନା କରାଯିବ।
ନିହାତି ଚିନ୍ମୟ, ଏଥିସହିତ ଲୋକଙ୍କ ଆସ୍ଥା ଭାଜନ ହେଇଛନ୍ତି, 3ରୁ 3 ମହାନଗର ନିଗମ ଯାଇଛି ବିଜେଡି ଖାତାକୁ। ଲୋକଙ୍କର ବିଶ୍ୱାସ କେମିତି ରଖିପାରିବେ, ଯେଉଁ ସ୍ଥାନୀୟ ଅଞ୍ଚଳର ସମସ୍ୟା ରହିଛି ସେ ସମସ୍ୟାକୁ କେମିତି ଦୂର କରାଯାଇପାରିବ, ନିଜ ଅଞ୍ଚଳର ବିକାଶକୁ କେମିତି ଫୋକସ୍ କରାଯାଇପାରିବ, ଇଏ ରହିବ ଆଜିର ଆଲୋଚନା।
ନିଶ୍ଚିତ ଭାବରେ, କାରଣ ଆପଣ ଯଦି ଦେଖିବେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି ଏବଂ ତାପରେ ସେମାନେ ଶପଥ ନେବା ପରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ରାଜ୍ୟ ସରକାର ସହରାଞ୍ଚଳ ପାଇଁ ଯେଉଁ ଯେଉଁ ଯୋଜନା ଗୁଡ଼ିକ ଘୋଷଣା କରିଛନ୍ତି, ଧରନ୍ତୁ ଜମି ପଟ୍ଟା, ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ଯୋଗାଇ ଦେବା, ସହରାଞ୍ଚଳ ଜମି ପଟ୍ଟା, ସେ କଥାକୁ, ପାନୀୟ ଜଳ ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରିବା ଏବଂ ଯେଉଁଠି ଯେଉଁଠି ସମସ୍ୟା ସବୁ ରହିଛି କେମିତି ସହରକୁ ସବୁଜ ସୁନ୍ଦର ଭାବରେ ଗଢ଼ି ତୋଳିବା ସେ ଯେଉଁ ଲକ୍ଷ୍ୟ ରହିଛି, ଏସବୁ ପାଇଁ ନିଶ୍ଚିତ ଭାବରେ ନିର୍ବାଚିତ ପ୍ରତିନିଧିମାନଙ୍କର ଗୋଟେ ମନୋଭାବ ରହିବା ଦରକାର ଏବଂ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ତାକୁ କେମିତି ପାଳନ କରାଯିବା ଦରକାର। ତେଣୁ ଏଥିରେ କିଭଳି ଭାବରେ ସ୍ୱଚ୍ଛତାର ସହିତ ସେସବୁ କାର୍ଯ୍ୟ ହୋଇପାରିବ ଏବଂ ତା ସହିତ ଲୋକଙ୍କର ଯେମିତି ସମସ୍ୟା ଦୂର ହୋଇପାରିବ ତାପରେ ମୁଖ୍ୟତଃ କର୍ମଶାଳାରେ ଫୋକସ୍ କରାଯାଉଛି। ଏବଂ ଯେଉଁଥିପାଇଁ କି ଯେଉଁମାନେ ଆପଣ ଜାଣିଥିବେ ପୂର୍ବରୁ ଯେତେବେଳେ ସାଂସଦମାନଙ୍କୁ ବିଧାୟକମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଟିପ୍ ଦେଇଥିଲେ, କାରଣ ଯେଉଁମାନେ ଜନପ୍ରତିନିଧି ତାଙ୍କର ଦାୟିତ୍ୱ କ'ଣ, ତାଙ୍କର କର୍ତ୍ତବ୍ୟ କ'ଣ, ଲୋକଙ୍କ ପ୍ରତି କ'ଣ କ'ଣ ରହିଛି ତାଙ୍କର କର୍ତ୍ତବ୍ୟ, ସେ ସବୁ ବିଷୟରେ ଦେବେ। କାରଣ ବିଳାସପୂର୍ଣ୍ଣ ଜୀବନ ଛାଡ଼ିକି ଲୋକଙ୍କ ସହିତ ଅଧିକରୁ ଅଧିକ ସମୟ ଦେବେ, ଲୋକଙ୍କ ସମସ୍ୟା କିଭଳି ଭାବରେ ଦୂର ହୋଇପାରିବ ଏସବୁ କଥାକୁ ଗୁରୁତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀ ବାରମ୍ବାର ଅପିଲ କରିଛନ୍ତି। ଏବଂ ଯେହେତୁ ନବନିର୍ବାଚିତ ଯେଉଁମାନେ ହେଇଛନ୍ତି ଆପଣ ଜାଣିଥିବେ ଏଥର ବିଭିନ୍ନ ମହାନଗର ନିଗମରେ ଆପଣ ଦେଖନ୍ତୁ ଯେ ଅଧିକରୁ ଅଧିକ ମହିଳାମାନେ ନିର୍ବାଚିତ ହୋଇକି ଆସିଛନ୍ତି। ତେଣୁ ମହିଳାମାନେ ଯେଉଁ ମହିଳା ସଶକ୍ତିକରଣ କ୍ଷେତ୍ରରେ ଯେମିତି ମିଶନ ଶକ୍ତି ଜରିଆରେ ରାଜ୍ୟ ସରକାର ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଉଛନ୍ତି ତାକୁ କେମିତି ସହରାଞ୍ଚଳରେ ଅଧିକ ତ୍ୱରାନ୍ୱିତ କରିପାରିବ ତାପରେ ମଧ୍ୟ ବୈଠକରେ ଫୋକସ୍ କରାଯାଉଛି ଏବଂ ସେ ଉପରେ ମଧ୍ୟ ଆଲୋଚନା ହେବ।
ନିହାତି ସେ ଉପରେ ଆଲୋଚନା ହେବ ଏବଂ ଠିକ୍ ଦାୟିତ୍ୱ ନେଉଛନ୍ତି ଏ ସମୟରେ କିଭଳି ଅଞ୍ଚଳର ବିକାଶକୁ ଗୁରୁତ୍ୱ ଦେଇପାରିବେ ସେ ନେଇ ମଧ୍ୟ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିର୍ବାଚିତ ପ୍ରତିନିଧିମାନଙ୍କୁ ମୁଖ୍ୟମନ୍ତ୍ରୀ ସେ ନେଇ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆମ ସହିତ ଯୋଡ଼ି ଥିଲେ ସିନିୟର ରିପୋର୍ଟର ଚିନ୍ମୟଙ୍କ ସହିତ ଆମେ ଆଲୋଚନା କରୁଥିଲେ।